ବହୁତ ଜୋର କହିଲେ ଚାଷୀଙ୍କ ରୋଜଗାରକୁ ବଢ଼ାଇବା, କାଳିଆ ଯୋଜନାରେ 75 ଲକ୍ଷ ଲୋକଙ୍କୁ ମୁଁ 10,000 ଟଙ୍କା ଦେବି ଏବଂ କାଳିଆ ଯୋଜନା 4,000 ଟଙ୍କା ମିଳିଲା, 6,000 ଟଙ୍କା 5 ବର୍ଷରେ 30,000 ଟଙ୍କା ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ବର୍ଷକୁ 4,000 ଟଙ୍କା, ଯେଉଁ 10,000 ଟଙ୍କା କମିଟମେଣ୍ଟ କରିଥିଲେ, 4,000 ଟଙ୍କା ସୀମିତ ରହିଲା। କାଳିଆ କମିଶନ କହିଲେ, କାଳିଆ କମିଶନ ହେଲା ନାହିଁ। ଲୋକଙ୍କର 30,000 ଟଙ୍କା ସରକାର ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ଯାହା ସରକାର କମିଟମେଣ୍ଟ କରିଥିଲେ। ସରକାରଙ୍କର କମିଟମେଣ୍ଟର ମୂଲ୍ୟ କ'ଣ ଆମେ ସମସ୍ତେ ଚିନ୍ତା କରିବା। ଏବଂ ଆମେ 75 ଲକ୍ଷ କହିଥିଲେ, 40 ଲକ୍ଷ ଚାଷୀଙ୍କୁ ଅଦ୍ୟାବଧି ଦେଲେ, ଆଉ 35 ଲକ୍ଷ ଚାଷୀଙ୍କୁ ଅଦ୍ୟାବଧି ଦେଲେନି କାଳିଆ ଯୋଜନାରେ। ଇଏ କଥା ମଧ୍ୟ ଆପଣଙ୍କ ନଲେଜକୁ ଆଣୁଛି ଯେ କମିଟମେଣ୍ଟ 75 ଲକ୍ଷ, ଦେଲେ 40 ଲକ୍ଷ ଚାଷୀ। ଆମେ ପ୍ରୋସେସିଂ ୟୁନିଟ୍ ବନ୍ଦ କରିଦେଲେ। ପ୍ରୋସେସିଂ ୟୁନିଟ୍ କରିବାର ଭ୍ୟାଲ୍ୟୁ ଏଡ଼ିସନ୍ ଯେଉଁଥିରେ ହେବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଲେ ହେବ, କୋଲ୍ଡ ଷ୍ଟୋରେଜ୍ କଲେ ହେବ, ପ୍ରୋସେସିଂ ୟୁନିଟ୍ କଲେ ଭ୍ୟାଲ୍ୟୁ ଏଡ଼ିସନ୍ ହେବ। ତ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ପାଇଁ ଚାଷୀକୁ 10 ଗୁଣା ପଇସା ଅଧିକ ମିଳୁ, ଚେଷ୍ଟା କରିବା ଦରକାର। ଜଳସେଚନ ବ୍ୟବସ୍ଥାରେ ମଧ୍ୟପ୍ରଦେଶ ଆମଠୁ ତଳେ ଥିଲା, 2-3%। 10 ବର୍ଷ ଭିତରେ ସେ ଚୌହାନ ପାଞ୍ଚଟା କ୍ରପ୍ କରି ଷଷ୍ଠ କ୍ରପ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ସରକାର ନେଇପାରିଲେ। ଇଚ୍ଛା ଶକ୍ତି ଥିବା କାରଣ ମଧ୍ୟପ୍ରଦେଶ 10 ବର୍ଷ, ଯେଉଁଠି ଆମେ ଯେତେବେଳେ 19%ରେ ଥିଲେ, ସେମାନେ ଥିଲେ, ଆମେ 17% ଖସିଗଲେ। ସେମାନେ ଜଳସେଚନ ବ୍ୟବସ୍ଥାରେ ବର୍ତ୍ତମାନ 100% ଇରିଗେସନ୍ ଫେସିଲିଟି କରି ପାଞ୍ଚଟା କ୍ରପ୍ କରି ଛଅଟା କ୍ରପ୍ 2 ମାସରେ କ୍ୟାସ୍ କ୍ରପ୍, 60 ଦିନରେ କ୍ୟାସ୍ କ୍ରପ୍ କରି ଆକାଉଣ୍ଟରେ ପଇସା ମିଳିବ, ଚାଷୀକୁ ପଇସା ଅଧିକ ମିଳିବ, ଆହୁରି ଗୋଟେ କ୍ରପ୍ ବଢ଼ାଇବା ଚିନ୍ତାରେ ସେମାନେ ଜଳସେଚନ ବ୍ୟବସ୍ଥାକୁ ଏତିକି ଷ୍ଟ୍ରେଙ୍ଗଦେନ୍ କଲେ, ଯେଉଁଥିରେ ମଧ୍ୟପ୍ରଦେଶ ଗୋଟେ ଉଦାହରଣ ଆମ ପାଇଁ। ମଧ୍ୟପ୍ରଦେଶ ଯଦି କରିପାରିଲା, ଓଡ଼ିଶାରେ ଆମେ ତ ଏତେ ଆଗରେ ଥିଲୁ, 2%, 3% ମଧ୍ୟପ୍ରଦେଶ ଥିଲା। ଇଏ କଥା ମଧ୍ୟ ପ୍ରଣିଧାନ ଯୋଗ୍ୟ। ଏବଂ ଆମେ ସବୁଠୁ ବଡ଼ ବିଷୟ ହେଉଛି ଆମର ଚାଷୀ ଉଚିତ ମୂଲ୍ୟ ଦେବା। ସରକାରରେ ଥିଲାବେଳେ ମୁଁ ସେ ବିଭାଗରେ ମନ୍ତ୍ରୀ ଥିଲି। ଆମେ ଜିରୋ ଆକାଉଣ୍ଟ ଖୋଲି, ପ୍ରଧାନମନ୍ତ୍ରୀ ଏବେ 56 କୋଟି ଜିରୋ ଆକାଉଣ୍ଟ। ସେତେବେଳେ ଆମେ ଓଡ଼ିଶାରେ 58 ଲକ୍ଷ ଜିରୋ ଆକାଉଣ୍ଟ କରିଥିଲୁ। ସବୁ ବ୍ୟାଙ୍କରେ ଚେକ୍ ଡାକିଥିଲୁ, ଚେକ୍ରେ ଆମେ ସମସ୍ତଙ୍କୁ 24 ଘଣ୍ଟାରେ ପଇସା ଦେବାର ବ୍ୟବସ୍ଥା କରିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି 20-22ଟି ଏଜେନ୍ସି, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ସମସ୍ତେ ଚେକ୍ ଆକାଉଣ୍ଟ, ଚେକ୍ରେ ଧାନ କିଣିବେ। ଧାନ କିଣା ବ୍ୟବସ୍ଥା ନଥିଲା। ବର୍ତ୍ତମାନ 2183 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଅଛି, ତା ଦେହରେ ସେ 5 kilo, 7 kilo, 8 kilo, 12 kilo ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି। 5 କିଲୋ ତ କୋଉଠି ନାହିଁ, 7 କିଲୋରୁ କମ୍ ନାହିଁ, 12 କିଲୋ ପର୍ଯ୍ୟନ୍ତ। ଅନ୍ୟାନ୍ୟ କିଛି ଅଞ୍ଚଳରେ ଆହୁରି ଅଧିକ କାଟିବାର ପ୍ରୟାସ ହେଉଛି। ଚାଷୀ ତାର ପ୍ରାପ୍ୟ ପାଉନି 2183, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀକୁ ଦେବାକୁ ଆଡ଼ଭାନ୍ସ ଟଙ୍କା ଦେଉଛନ୍ତି। ଆମ ବେଳେ ଧାନ ମିଳୁନଥିଲା, ଆମେ ବ୍ୟାଙ୍କରୁ ଋଣ କରିକି ଧାନ କିଣୁଥିଲୁ। ଧାନ ସିଏଜି ରିପୋର୍ଟ ଅନୁସାରେ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଛି ବୋଲି ସିଏଜି ବାରମ୍ବାର ବାରମ୍ବାର କରିଛନ୍ତି। ବେନାମୀ ଧାନ କିଣା ଆକାଉଣ୍ଟକୁ ଯାଉଛି, ସେଭଳି ଲୋକ ଓଡ଼ିଶାରେ ଜନ୍ମ ହୋଇନି ଲୋକଙ୍କ ନାଁରେ ଆକାଉଣ୍ଟରେ ପଇସା ଯାଉଛି। ପାଟନାଗଡ଼ଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆମେ ଦୂରଦର୍ଶନ, ବିଭିନ୍ନ ଟିଭି ଚ୍ୟାନେଲ ଆମେ ସମସ୍ତେ ଦେଖିଛନ୍ତି। ଏବଂ ଇଏ ଧାନ କିଣାରେ ଟୋକନ ସିଷ୍ଟମ, ଧାନ ଏତିକି କିଣିବୁନୁ, ଇଏ ଯେଉଁ ବ୍ୟବସ୍ଥା, କରପସନ, ଦୁର୍ନୀତି, ମାସେ ଭିତରେ ଧାନ ନ ନେବା, ଏଭଳି ଅନିୟମିତତାକୁ ସିଏଜି ମଧ୍ୟ ପଏଣ୍ଟ ଆଉଟ୍ ବାରମ୍ବାର ବାରମ୍ବାର କରିଛି। ଧାନ କିଣା ଲୋକଙ୍କର, ଚାଷୀ ପାଇଁ, ଚାଷୀର ରୋଜଗାରକୁ ଅଧିକ ବଢ଼ାଇବା କ'ଣ ଚାଷୀ ବିରୋଧୀ, ଚାଷୀ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଯେ ତାକୁ ପ୍ରାପ୍ୟ ମିଳିବନି। ମକାର ଉଚିତ ମୂଲ୍ୟ ମିଳିବନି, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବନି, କପାର ଉଚିତ ମୂଲ୍ୟ, ଉଚିତ ପ୍ରାପ୍ୟ ମିଳିବନି, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବନି ଏବଂ ବିଭିନ୍ନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଚାଷୀ ପାଇଁ ଆଜି ଆମ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ, ତାକୁ ମଧ୍ୟ ଉଚିତ ପ୍ରାପ୍ୟ ମିଳିବ। ଇଏ ଏବଂ ଗୋଟେ ମିଡିଲ ମ୍ୟାନକୁ ଉତ୍ସାହିତ, ଯେଉଁମାନେ ମଧ୍ୟସ୍ଥି, ସେମାନେ ଧାନ କିଣିବେ ଚାଷୀଙ୍କଠୁ କମ୍ ପଇସାରେ ଏବଂ ନେଇକି ଧାନ 2183ଙ୍କ ଟୋକନ ଧାନ ନିଆଯିବ। ଇଏ ଗୋଟେ ବ୍ୟାପକ ଦୁର୍ନୀତି ବଢ଼ିଆ ମୋତେ ଲାଗୁଛି। ଓଡ଼ିଶା ନୁହେଁ, ଭାରତବର୍ଷରେ ଧାନ କିଣା ଦୁର୍ନୀତି। କୋଅପରେଟିଭ ସୋସାଇଟି ଜରିଆରେ କେବଳ ଧାନ କିଣିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ସମବାୟ ସମାନ ଭାବରେ ଭାଗ କରି ରାଜ୍ୟ ସରକାର ଏଇଟା ଅବଲମ୍ବନ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏଜେନ୍ସି କିଣୁଥିଲା, ମାର୍କେଟ କିଣୁଥିଲା, FCI କିଣୁଥିଲା, ସପ୍ଲାଏ କର୍ପୋରେସନ କିଣୁଥିଲା, ଆଉ TDCC କିଣୁଥିଲା ଧାନ, ବିଭିନ୍ନ ସଂସ୍ଥା NCMS କିଣୁଥିଲା, ବିଭିନ୍ନ ସଂସ୍ଥା ଓଡ଼ିଶା ବାହାରର ସଂସ୍ଥା ଏମାନେ ଧାନ କିଣୁଥିଲେ, କମ୍ପିଟିସନ୍ ଥିଲା ଧାନ। ଆଜି ଧାନ କିଣା ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି ଏବଂ ଏଥିରେ 50,000 କୋଟି ନୁହେଁ, 1 ଲକ୍ଷ କୋଟିରୁ ଅଧିକ ଦୁର୍ନୀତି ହେଇଛି। ଇଏ 15 ବର୍ଷ ଇଭାଲୁଏସନ୍ କରାହେବନି। ଯଦି ଏନି ସୋସାଇଟି ସେକ୍ରେଟାରୀ, ଏନି ସୋସାଇଟିର ପ୍ରେସିଡେଣ୍ଟ, ତାଙ୍କର ଯଦି ଆକାଉଣ୍ଟ ଦେଖିବେ, ସେ ସୋସାଇଟି ପ୍ରେସିଡେଣ୍ଟ ହେଲା ବେଳେ ତା ବ୍ୟାଙ୍କରେ କେତେ ଟଙ୍କା ଥିଲା ଆଉ ଆଜି କେତେ ଟଙ୍କା ଅଛି, ସୋସାଇଟି ସେକ୍ରେଟାରୀ ଆକାଉଣ୍ଟରେ କେତେ ଥିଲା, ଆଜି 15 ବର୍ଷ ପରେ ତା ପ୍ରପର୍ଟି କେତେ ହେଇଛି, ତା ଆକାଉଣ୍ଟରେ କେତେ ପଇସା ଅଛି, ଆପଣ ଜାଣିପାରିବେ, ବିଶ୍ୱାସ କରିପାରିବେନି କରପସନଟା କେଉଁ ଧାରା ଆଧାରରେ ହେଇଛି। ଏ ବିଷୟ ମୁଁ ଆପଣଙ୍କ ଆଗରେ ରଖୁଛି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଏଥିରେ ଆମେ ସୂତା କଳ, ଚିନି କଳ ବନ୍ଦ ହେଇଛି। ଓଡ଼ିଶାର ଟେକ୍ସଟାଇଲ୍ ସବୁଠୁ ଆଗରେ ଥିଲା ସୂତା କଳ, ଆଖୁ ଆମର କପା ଚାଷୀ। ଏଠି ଯେତେ ଆମେ ଲଗେଇ ପାରିବା ଆମର ଗୁଣାତ୍ମକ କ୍ୱାଲିଟେଟିଭ୍ କ୍ୱାଲିଟି ପ୍ରଡ଼କ୍ଟ ଟେକ୍ସଟାଇଲରେ ଆମେ ଓଡ଼ିଶାର ପ୍ରଡ଼କ୍ଟ ସାରା ବିଶ୍ୱରେ ପ୍ରସିଦ୍ଧ। ସମ୍ବଲପୁରୀ ଶାଢ଼ୀ କେତେ ଲକ୍ଷ ରେଟ୍ ହେଲେ ସ୍କାଇ ଦ ଲିମିଟ୍ କଲେ ଚଳିବ, ଏମିତି ଆମ ବୁଣାକାର ମାନେ ଏମିତି ଅଛନ୍ତି, ଯେଉଁଠିକି ତାଙ୍କୁ ସୂତା କଳ ବନ୍ଦ କରିଦିଆଗଲା, ଚିନି କଳ ବନ୍ଦ କରିଦିଆଗଲା। ଚିନି କଳରେ ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମର କୃଷକ ଚାଷୀ ଯେ ଆଖୁ ଚାଷ କରୁଥିଲା, ଆଖୁ ଚାଷ ବନ୍ଦ ହେଇଗଲା, କାରଣ ଚିନି କଳ ବନ୍ଦ ହେଇଗଲା। ଚିନି କଳରେ ଆମ ଏଇଟା ମଲ୍ଟିପର୍ପସ୍ ପ୍ରୋଜେକ୍ଟ, ଏଥିରେ ବିଭିନ୍ନ ପ୍ରଡ଼କ୍ଟ ବାଇ ପ୍ରଡ଼କ୍ଟରୁ ବିଭିନ୍ନ ପ୍ରଡ଼କ୍ଟରୁ ସେଠି ଚିନି କଳରେ ଇଣ୍ଡଷ୍ଟ୍ରି ବସିପାରିବ, ବହୁତ ପ୍ରଡ଼କ୍ଟ ସେଠି ବାହାରିପାରିବ, ସୋଲାର ସିଷ୍ଟମ୍ ଆରମ୍ଭ କରି ସବୁ। ଆଜି ଚିନି କଳ ବନ୍ଦ ହେବା କାରଣରୁ ଲକ୍ଷ ଲକ୍ଷ ଚାଷୀ, 5-7 ଜିଲ୍ଲା 8 ଜିଲ୍ଲାର ଚାଷୀ ଯେଉଁ ଆଖୁ ଚାଷ ଆଖୁ ଦେଉଥିଲେ କ୍ୟାସ୍ କ୍ରପ୍, 2 ପଇସା ତାଙ୍କ ଅଣ୍ଟିକୁ ଆସୁଥିଲା, ସେ ପଇସା ତାଙ୍କ ପକେଟକୁ ଆସିଲା ନାହିଁ। ଏବଂ ଚିନି କଳ ବନ୍ଦ ହେବା କାରଣରୁ ଆଜି ଲକ୍ଷ ଲକ୍ଷ ଚାଷୀ ତାଙ୍କ ଆର୍ଥିକ ଦୁର୍ଗତି ଭିତରେ ଗତି କରୁଛନ୍ତି। ତାର ଆଉ ସୂତା କଳ ଚାଲିଲେ ଓଡ଼ିଶାର ଅର୍ଥନୀତି ବଦଳିଯିବ। ସୂତା କଳକୁ ଚଲେଇବା, ଚିନି କଳକୁ ଚଲେଇବା, ଇଏ ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ ଥିଲା, କିନ୍ତୁ ଦାୟିତ୍ୱ ସେମାନେ ନାହିଁ, ଯେଉଁ କାରଣରୁ ଆଜି ଆମେ ସମସ୍ତେ ନକଲି ଚାଷୀମାନଙ୍କ ଟଙ୍କାକୁ ଆତ୍ମସାତ କରାଗଲା, ନକଲି ଚାଷୀମାନଙ୍କୁ ଆତ୍ମସାତ କରାଗଲା। ମୁଁ କହିଛି ଧାନ କିଣାଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ନକଲି ଚାଷୀଙ୍କର ନାଁରେ କୋଟି କୋଟି ଟଙ୍କାର ହେରଫେର ହେଲା। ଏବଂ ଆପଣଙ୍କର ଯେଉଁ ଏଇ ଯେଉଁ ଆମେ ସରକାରକୁ ଆସିଲେ କ'ଣ କରିବୁ ଏ ବିଷୟରେ ବିଧିବଦ୍ଧ ଭାବରେ ମୁଁ କିଛି ବିଷୟ ସାମ୍ନାକୁ ଆଣିଛି, ତାକୁ ମୁଁ ଦୋହରେଇବି ଆପଣଙ୍କ ପାଖରେ। ଧାନ କିଣା ଟ୍ରାନ୍ସପରେଣ୍ଟ ୱେରେ ହେବ, ଧାନ ସରକାର କିଣିବେ, ଯେତେ ଧାନ ବିକିବ ଚାଷୀ ସମସ୍ତ ଧାନ ସରକାର କିଣିବେ। ଏଇଟା ବିଜେପି ସରକାର ଆସିଲେ ଇଏ ଆମର ପ୍ରଥମ ସବୁ ଧାନ ସରକାର କିଣିବେ, କୌଣସି କଟନୀ ଚଟଣି ହେବନି। 3100 ଟଙ୍କା କୁଇଣ୍ଟାଲରେ କିଣିବେ, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ପାଖାପାଖି 1000 ଟଙ୍କା ଅଧିକାରେ ଚାଷୀର ରୋଜଗାରକୁ 3 ଗୁଣା କରିବା, ସର୍ବନିମ୍ନ 3 ଗୁଣା କରିବା। ଆମେ 10 ଗୁଣା କଲେ ବି 50,000 ରହୁଛି। ଆମେ ପଞ୍ଜାବକୁ ଛୁଇଁବା ପାଇଁ ସମୟ ଲାଗିବ। ଆମେ ଗୋଟେ ଥର ଧାନ କିଣିଥିଲୁ, ଯେତେବେଳେ ଧାନ କିଣିବା ମୁଁ ଆରମ୍ଭ କରିଥିଲି, ପଞ୍ଜାବରୁ ମାତ୍ର 2 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଚାଉଳ ଇନ୍ ଟର୍ମ ଅଫ୍ ରାଇସ୍। ସେମାନେ ଆମେ 46 ଲକ୍ଷ ମେଟ୍ରିକ୍ ଟନ୍ କିଣିଥିଲୁ, ସିଏ ଧାନ ଚାଉଳ ଇନ୍ ଟର୍ମ ରାଇସ୍ କରିଥିଲେ 48 ଲକ୍ଷ ମେଟ୍ରିକ୍, 2 ଲକ୍ଷ। ଆମେ 2 ନମ୍ବରରେ ପହଞ୍ଚିଲୁ, 19 ନମ୍ବରରେ ଥିଲୁ ଆମେ ଓଡ଼ିଶା, ଆମେ 2 ନମ୍ବରରେ ପହଞ୍ଚିଲୁ, 46 ଲକ୍ଷ ମେଟ୍ରିକ୍ ଟନ୍। ଆମ ପାଖରେ ସମ୍ଭାବନା ଅଛି 99 ଲକ୍ଷ metric ton in term of rice ଏଠି ପ୍ରଡକ୍ଟ ରହୁଛି ଓଡ଼ିଶା, ଏକୁ ଆମେ କରିପାରିବା। ଏବଂ ଆମେ 3100 ଟଙ୍କା କୁଇଣ୍ଟାଲରେ ଧାନ କିଣିବୁ। ଚାଷୀର ରୋଜଗାରକୁ 3 ଗୁଣା ବଢ଼ାଇବା ପାଇଁ ଆମେ ସଂକଳ୍ପ ନେଇଛୁ, ତାକୁ କରିବୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଚାଷୀର ରୋଜଗାରକୁ ବଢ଼ାଯାଉ ଏବଂ DBT ମାଧ୍ୟମରେ 48 ଘଣ୍ଟାରେ ଚାଷୀକୁ ପଇସା ଆମେ ଡାଇରେକ୍ଟ ବ୍ୟାଙ୍କିଂ ସିଷ୍ଟମରେ ଆମେ କରିବୁ ଏଟା। ଏବଂ ଆମେ ଜଳସେଚନ ବ୍ୟବସ୍ଥା 100% କରିବୁ, 100%। 2029 ସୁଦ୍ଧା ଜଳସେଚନ ବ୍ୟବସ୍ଥା 100% କରିବୁ। ଯେଉଁଠି ଯେଉଁ ନଈରେ ମହାନଦୀରେ ଯାହା ବ୍ୟାରେଜ ଦରକାର ଏବଂ ଯାହା କରିବା ଦରକାର ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେବୁ।
ଏବଂ ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଦେବୁ ଏବଂ 100% ଇରିଗେସନ୍ 2029 କରିବୁ, ଯେଉଁଟା 75 ବର୍ଷ ଭିତରେ 17% ଜମି ଜଳସେଚିତ ହେଇଛି, ଆମେ ତାକୁ ବଢ଼େଇକି 100% କରିବୁ। ଏବଂ ସେ ଚେକ୍ ଡ୍ୟାମ୍ ହଉ, ଏନି ଇରିଗେସନ୍ ସିଷ୍ଟମ୍ ହଉ, ସବୁ ଇରିଗେସନ୍ ସିଷ୍ଟମ୍ ଯେଉଁଠି ଯାହାର ଆବଶ୍ୟକତା, ଲୋକର ପ୍ରଥମ ଅଧିକାର 75 ବର୍ଷ ପରେ ସେ ମିନିମମ୍ ଜମିରେ ଜଳସେଚନ ବ୍ୟବସ୍ଥା ପାଇବ, ସବୁ କ୍ଷେତକୁ ପାଣି ଦେବୁ। ଏ ସ୍ଲୋଗାନ ଆମେ ଦେଇଥିଲୁ, କରୁଛୁ, ଏଥିପାଇଁ ପଇସାର କୌଣସି ଅଭାବ ନାହିଁ। ଏବଂ ମହାନଦୀ ଅନ୍ୟାନ୍ୟ ନଦୀରେ ଯେଉଁ ବ୍ୟାରେଜ କରିବା କଥା ମୁଁ ତାକୁ କହିସାରିଛି। ଏବଂ କୋଲ୍ଡ ଷ୍ଟୋରେଜ୍ ପ୍ରତି ବ୍ଲକରେ ଗୋଟେ ମିନିମମ୍ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମେ କରିବୁ। ଯେଉଁଠି ଗୁରୁତ୍ୱ ଥିବ ସେଠି ଅଧିକ ହେବ, କିନ୍ତୁ ବ୍ଲକରେ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ସର୍ବନିମ୍ନ ହେବ। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପ ପ୍ରତି ବ୍ଲକରେ ଆମେ କରିବା ପାଇଁ ସବୁ ବ୍ଲକରେ କରିବୁ, କାରଣ ଭ୍ୟାଲୁ ଏଡିସନ୍ ପ୍ରତି ବ୍ଲକରେ ଚାଷକୁ ଗୁରୁତ୍ୱ ଦେବା ପାଇଁ ଆମକୁ କରିବାକୁ ପଡ଼ିବ ପ୍ରୋସେସିଂ ୟୁନିଟ୍, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆମେ ଏକୁ କରିବୁ ପ୍ରତି ବ୍ଲକ। ଆମେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଛି, ଯେଉଁମାନେ ପ୍ରକୃତରେ ଚାଷୀ ତାଙ୍କ ନାଁ କାଟି ଦିଆଯାଇଛି। 2,60,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ 15ଟା ଇନଷ୍ଟଲମେଣ୍ଟରେ ଦେଇସାରିଲେ। ଓଡ଼ିଶାର ଚାଷୀ ଯେଉଁ ବଞ୍ଚିତ ହେଉଛି, ଲିଷ୍ଟ କମି କମି ଯାଉଛି, ଦଳୀୟ ଭିତରେ ବଣ୍ଟନ ହେଉଛି। ଆମେ ଦଳ ମତ ଉର୍ଦ୍ଧ୍ୱ ରହି ସବୁ ଚାଷୀଙ୍କୁ କିଷାନ ସମ୍ମାନ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯୋଡ଼ିବୁ। ଏବଂ ଯେଉଁ ଫସଲ ବୀମା 100% କରିବୁ, 100% ଫସଲ ବୀମା, କୌଣସି ଚାଷୀ ଫସଲ ନଷ୍ଟ ହେଲେ ସେ ବୀମା ପାଇବ, କ୍ଷତିପୂରଣ ପାଇବ। ଆଜି ପ୍ରଧାନମନ୍ତ୍ରୀ ବହୁତ ଭଲ ଫସଲ ବୀମା ଆଣିଛନ୍ତି, ମିନିମମ୍ ପ୍ରିମିୟମ୍, ମ୍ୟାକ୍ସିମମ୍ ବେନିଫିଟ୍। ଆଜି 33% ଫସଲ ନଷ୍ଟ ହେଲେ କ୍ଷତିପୂରଣ ମିଳୁଛି। ଆମ ବେଳେ ବ୍ଲକରେ କ୍ଷତି ହେଲେ କ୍ଷତିପୂରଣ ମିଳୁଥିଲା, କଂଗ୍ରେସ ସରକାର କରୁନଥିଲା, ଆମେ ଲଢ଼ୁଥିଲୁ। ଆଜି ପ୍ରଧାନମନ୍ତ୍ରୀ ସବୁ 33% କ୍ଷତି ହେଲେ ବି କ୍ଷତିପୂରଣ ମିଳିବ। ଗୋଟିଏ ପ୍ଲଟ୍ କ୍ଷତି ହେଲେ ବି କ୍ଷତିପୂରଣ ମିଳିବ। କୁଆପଥର ଯଦି ମାଡ଼ ହେଲା ଗୋଟେ ପ୍ଲଟ୍ରେ, ସେଠି ବି କ୍ଷତିପୂରଣ ମିଳିବ। ଏଭଳି ଇନ୍ସୁରାନ୍ସ ସିଷ୍ଟମକୁ ସିଏ ଟ୍ରାନ୍ସପରେଣ୍ଟ କରିଛନ୍ତି। ଏବଂ ମୁଁ ଆଜି ଗୋଟେ 1.5 କୋଟି ଲୋକଙ୍କୁ ପ୍ରଭାବିତ କରୁଥିବା ଏକ୍ୱାକଲଚର, ଚିଙ୍ଗୁଡ଼ି ଚାଷ, ଆଜି ବହୁତ ଲୋକ ଆର୍ଥିକ ସ୍ଥିତିକୁ ବଦଳେଇଛି। ନା ତାଙ୍କର ଇନ୍ସୁରାନ୍ସ ସିଷ୍ଟମ ଅଛି, ନା ତାଙ୍କ ବ୍ୟବସ୍ଥା ଅଛି। ଏବଂ ଏକ୍ୱାକଲଚରକୁ ଆମେ ଗୋଟେ ଇଣ୍ଡଷ୍ଟ୍ରି ଭଳି ତାଙ୍କୁ ଲେବୁଲକୁ ନେବା ପାଇଁ, ପ୍ରମୋଟ କରିବା ପାଇଁ ଆମେ ସେ ସ୍ଥିତି ରାଜ୍ୟରେ ନିର୍ମାଣ କରିବୁ। ଇଣ୍ଡଷ୍ଟ୍ରିର ଯେଉଁ ଯେଉଁ ସୁବିଧା ସୁଯୋଗ ଅଛି ସେ ଲେବୁଲ ପର୍ଯ୍ୟନ୍ତ ଏକ୍ୱାକଲଚର, ପ୍ରନ୍ କଲଚର, ଆଜି କଙ୍କଡ଼ା ଚାଷ ହେଲାଣି, ଆଜି ବିଭିନ୍ନ ମାଛ ଚାଷ ହେଲାଣି, ଚିଙ୍ଗୁଡ଼ି ଚାଷ, ଲୁଣା ପାଣି ଆଣି ମଧୁର ପାଣି ସହ ମିଶାଇ ଆଜି କ୍ୱାଲିଟେଟିଭ୍ ଚାଷ ହେଲାଣି, ଯେଉଁଠିକି ଫରେନ୍ ଏକ୍ସଚେଞ୍ଜ, ଆଜି ଏକ୍ସପୋର୍ଟ ଓଡ଼ିଶାରୁ ସର୍ବାଧିକ ଅଛି ପ୍ରନ୍ କଲଚରରେ। ତେଣୁ ଆମେ ଏକୁ ସର୍ବାଧିକ ଗୁରୁତ୍ୱ ଦେବୁ। ସମ୍ଭାବନା ଓଡ଼ିଶାରେ 480 କିଲୋମିଟର ଯେଉଁ ବେଳାଭୂମି ଅଛି, ଏଠି ସମ୍ଭାବନା ଅଛି ଏକ୍ୱାକଲଚର, ପ୍ରନ୍ କଲଚର ଚାଷୀମାନଙ୍କୁ ଉନ୍ନତି ହେଇପାରିବ। ଯେଉଁମାନେ ପ୍ରନ୍ କଲଚର, ଚିଙ୍ଗୁଡ଼ି ଚାଷ, ଅନ୍ୟାନ୍ୟ ଚାଷ କରୁଛନ୍ତି, ଏକ୍ୱାକଲଚର କରୁଛନ୍ତି, ତାଙ୍କୁ ଦିଆଯିବ। ଏବଂ ଆମେ ପ୍ରତି ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ର ଖୋଲିବୁ। ପ୍ରତି ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ରରେ ଚାଷୀର ହାଲଚାଲ, ଚାଷୀକୁ ପ୍ରମୋଟ କରିବା ପାଇଁ, ଚାଷୀକୁ ଉତ୍ସାହିତ କରିବା ପାଇଁ, ଚାଷୀକୁ ବିଭିନ୍ନ ଫିଡ଼ବ୍ୟାକ୍ ଦେବା ପାଇଁ, ଚାଷୀର ଚାଷର ଉନ୍ନତି ପାଇଁ, ଚାଷୀର ଉନ୍ନତି ପାଇଁ ଆମେ ସମୃଦ୍ଧି କେନ୍ଦ୍ର ପ୍ରତି ବ୍ଲକରେ କରିବୁ। ଚିନି କଳ, ସୂତା କଳ ବନ୍ଦ ହେଇଛି, ତାକୁ ଆମେ ଆରମ୍ଭ କରିବୁ। ଚିନି କଳ, ସୂତା କଳ ଯେଉଁ ବନ୍ଦ ହେଇଛି ଆରମ୍ଭ କରିବୁ। ନୂଆ ସୂତା କଳ, ନୂଆ ଚିନି କଳ କରିବା ପାଇଁ ମଧ୍ୟ ରାଜ୍ୟ ସରକାର, ବିଜେପିର ସରକାର ପ୍ରୟାସ କରିବ। ଏବଂ ଚାଷୀ ଯେ ଆମ ମେରୁଦଣ୍ଡ, ଯେଉଁମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ ଭାଇମାନେ, ବିକଳ୍ପ ନାହିଁ, ଓଡ଼ିଶାର ସମ୍ଭାବନା ଅଛି। ଏ ସମ୍ଭାବନା ଏଗ୍ରୋ ୱେଷ୍ଟ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଏବଂ ଆମ କୋଲ୍ଡ ଷ୍ଟୋରେଜ, ଏ ସବୁରେ ଯଦି ଅଭିବୃଦ୍ଧି ଆମେ କରିବା, ଟିକେ ଚାଷୀକୁ ପିଠିରେ ହାତ ମାରିବା, ଏ ଚାଷୀ କଠିନ ପରିଶ୍ରମ କରୁଛି, ଅକ୍ଳାନ୍ତ ପରିଶ୍ରମ। ମୋର ବିଶ୍ୱାସ ଅଛି ଓଡ଼ିଶାର ଚାଷୀକୁ ଆମେ ସାରା ଦେଶରେ 1, 2, 3 ନମ୍ବର ଯଦି ନିଷ୍ଠାରେ ପରିଶ୍ରମ କରା ବିଜେପି ସରକାର କରିବ, ଇଏ ଚାଷୀ ଯେଉଁ ପରିଶ୍ରମ ବହୁତ ଆଗକୁ ଯାଇପାରିବେ। ଆଜି ଆମେ ତ କିଏ ବିଶ୍ୱାସ କରିବ ନ କରିବ, ଆମେ ଓଡ଼ିଶାର ସମ୍ଭାବନା ସୃଷ୍ଟି କରିବା। ଧାନ କିଣାରେ ଲୋକ ହସୁଥିଲେ ଆମକୁ, ତୁମେ 19 ନମ୍ବର ରାଜ୍ୟ, ଆମେ 2 ନମ୍ବର ରାଜ୍ୟ ହେଇଗଲୁ ଧାନ କିଣାରେ। ଆଜି ଚାଷୀ ବିଶ୍ୱାସ, ବିଶ୍ୱସନୀୟତା, ତା ଭିତରେ ଆତ୍ମବିଶ୍ୱାସ, ତା ଭିତରେ ସବୁ ପ୍ରକାର ସହଯୋଗ ଏବଂ ସରକାର ଆସିଲେ ଏ କାର୍ଯ୍ୟ କରିବ, ଏ ପ୍ରତିଶ୍ରୁତି ମୁଁ ନିଶ୍ଚିତ ଭାବରେ ଦେବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। କୃଷକ ଭାରତର ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟି ପ୍ରଥମ କାର୍ଯ୍ୟକ୍ରମ ହେବ ଏବଂ ଏ କାର୍ଯ୍ୟକୁ ଆମେ କେବଳ ପ୍ରଚାର ସର୍ବସ୍ୱ, ନିର୍ବାଚନ ଭିତ୍ତିକ ପ୍ରତିଶ୍ରୁତି ସର୍ବସ୍ୱ କାର୍ଯ୍ୟ କହିବୁନି। ଏଇଟା ଆମର କମିଟମେଣ୍ଟ ଏବଂ ଏଇଟା ଆମର ପ୍ରତିବଦ୍ଧତା। ଏ ପ୍ରତିବଦ୍ଧତାକୁ ନେଇକି ଆମେ ସରକାର କରିବୁ ଏବଂ ଏ ସରକାର ସାଧାରଣ ଲୋକ ଯେଭଳି ଭାବରେ ଲାଗିଛନ୍ତି, ଚାଷୀ ଆଜି ଯେଭଳି ଭାବରେ ଅଣନିଶ୍ୱାସୀ ହେଇପଡ଼ିଛି, ଯେମିତି ରାଜରାସ୍ତା ପରସେଣ୍ଟ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ, ସେ ବିଶ୍ୱାସକୁ ଆମେ ଆହୁରି ଦୃଢ଼ୀଭୂତ କରିବୁ, ସେ ବିଶ୍ୱାସକୁ 5 ବର୍ଷ ଭିତରେ ନିର୍ବାହ କରିବୁ। ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସାର୍, ଆପଣ କହିଲେ କି ଯୋଉ ଓଡ଼ିଶାରେ ଚାଷ ଆଉ ଚାଷୀ ବିପର୍ଯ୍ୟସ୍ତ, କିନ୍ତୁ ଆପଣଙ୍କ କେନ୍ଦ୍ର ସରକାର ଚାରିଥର କୃଷି କମଣ ଆୱାର୍ଡ ଦଉଛନ୍ତି ରାଜ୍ୟ ସରକାରଙ୍କୁ। ସେପଟେ ଆପଣ ଯୋଉ ପଞ୍ଜାବ କଥା କହୁଛନ୍ତି, ସେଠାରେ ତ ଚାଷ ମାନେ କୃଷକମାନେ ଆପଣଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଚାଷୀ ନେତା ଆପଣଙ୍କର ଯିଏ ଅଛନ୍ତି ଦେଶରେ, ସେମାନେ ସବୁ ରାକେଶ ଟିକାୟତ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ସରକାରକୁ ବିରୋଧ କରୁଛନ୍ତି କି ଆପଣଙ୍କ କେନ୍ଦ୍ର ସରକାର ହଉଛନ୍ତି ଚାଷୀ ଆଉ ଚାଷଙ୍କ ବିରୋଧୀ। ସେପଟରେ ଆପଣଙ୍କର ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି, ସେତେବେଳେ ରାଜ୍ୟ ସରକାର ଆପଣଙ୍କର ମ୍ୟାନେଜମେଣ୍ଟ ହଉ, ଆପଣଙ୍କ ନକ୍ସଲାଇଟ୍ ହଉ କିମ୍ବା ଆପଣଙ୍କର ସବୁ କ୍ଷେତ୍ରରେ ଭଲ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେବେ ଆପଣଙ୍କ କଥାରେ ଆଉ କେନ୍ଦ୍ର ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନି। କିଏ ସତ କହୁଛି, କିଏ ମିଛ କହୁଛି?
କେନ୍ଦ୍ର ମନ୍ତ୍ରୀମାନେ 5 ବର୍ଷ ଭିତରେ ଜଣେ କେହି ପ୍ରଶଂସା କରିଛନ୍ତି ସେଭଳି ଜଣେ ମନ୍ତ୍ରୀ ମୁଁ
ଆପଣଙ୍କ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଯଦି ଚାହିଁବେ ଆପଣ ଗୁଗୁଲରେ ବି ମାରିକି ସାଙ୍ଗେ ସାଙ୍ଗେ ଦେଖିପାରିବେ ଭିଡିଓ।
ଆପଣ କ'ଣ ଦେଖେଇ ପାରିବେ ମୁଁ ଜାଣିଛି। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଚାଷୀ ଆପଣମାନେ କନଭିନ୍ସ ନୁହେଁ।
ଆମେ ଦେଖିବାକୁ ଚାହୁଁନୁ, ଆପଣ ତ ଗୁଗୁଲରେ ଦେଖିପାରିବେ।
ଓଡ଼ିଶାର ଚାଷୀର ମାସକୁ ରୋଜଗାର 5000, ପଞ୍ଜାବର ରୋଜଗାର ଲକ୍ଷ 1.5 ଲକ୍ଷ, ଏଥିରେ ବିଶ୍ୱାସ ଅଛି କି ନାହିଁ?
କିନ୍ତୁ ପଞ୍ଜାବର ଚାଷୀ, ଆଜ୍ଞା, ପଞ୍ଜାବର ଚାଷୀମାନେ, ସରକାର ଲୋକମାନେ ତ ଆପଣଙ୍କ
ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ।
ଆପଣ ଯଦି ଛିଡ଼ା ହେବେ, ଡିବେଟ୍ କରିବେ, ଆମେ ସେମିନାର ଡାକିଦେବୁ, ସେଥିରେ ଆପଣ ଆସିବେ।
ଆମେ ବି ଏତେ ସମୟ ଆପଣଙ୍କ କଥା ଶୁଣିକି।
ମୁଁ ସେମିନାରରେ ନାଇଁ, ସେମିନାରରେ ଭାଷଣ ଦେବି ମୁଁ। ଆପଣ ପ୍ରଶ୍ନ ପଚାରିବେ 3 ଘଣ୍ଟା 4 ଘଣ୍ଟା, ମୁଁ ଉତ୍ତର ଦେବି।
ଆପଣ।
ଆଜି ନୁହେଁ।
ଏଇଟା ଡିବେଟ୍ ଜାଗା ନୁହଁ। ଆପଣ ପ୍ରଶ୍ନ ପଚାରିଲେ ଉତ୍ତର।
ଟିକେ ସୁଜିତ ଟିକେ। ଆପଣ କେନ୍ଦ୍ର ସରକାର ମନ୍ତ୍ରୀ ଜଳସେଚନ ବ୍ୟବସ୍ଥାରେ କେତେ ହଜାର କୋଟି ଦେଇଛନ୍ତି ଆପଣ ଦେଖିଦିଅନ୍ତୁ, କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଆଉ ଦେଖିଦିଅନ୍ତୁ। ପ୍ରସଙ୍ଗ ଭିତ୍ତିକ ଯେଉଁଠି କିଏ ପ୍ରାଇଜ୍ ପାଏ, କ'ଣ କରେ, ସେ ପ୍ରାଇଜ୍ ବିଷୟରେ ଆପଣଙ୍କୁ ଭଲକି ଜଣାଅଛି। କିଛି କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର ଫିକ୍ସ ହେଇଛି, ଅଫିସର କ'ଣ କରନ୍ତି ଆମେ ସବୁ ଜାଣିଛନ୍ତି। କୌଣସି ମନ୍ତ୍ରୀ ବିଜେପି ବିଜେଡ଼ି ସରକାରର ଏଠି ଆସି ଅନ୍ୟ କିଛି ଦେଇନାହାନ୍ତି। କିଛି କଥା ପ୍ରଧାନମନ୍ତ୍ରୀ ବି 3 ଦିନ ତଳେ 4 ଦିନ ତଳେ ଷ୍ଟେଟମେଣ୍ଟ ଦେଇଛନ୍ତି, କିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ ସେମାନେ ଦେଇଛନ୍ତି। ତାଙ୍କର ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି, ସେଥିରେ ଆମର କିଛି ନାହିଁ। କିନ୍ତୁ ଓଡ଼ିଶାର ପ୍ରାସଙ୍ଗିକତା ଅନ୍ୟ ବିଷୟକୁ ମୁଁ ଯିବି ନାହିଁ। ସେ ଯେଉଁ ବିଷୟ କହିଛନ୍ତି ଆଜି ମୋ ବିଷୟ କୃଷକ ବିଷୟ, ସେ ବିଷୟ ଯିଏ ନେବେ ସେ କହିବେ ସେ ବିଷୟ। କିନ୍ତୁ ଏତିକି ମୁଁ କହିବି ଯେ କୃଷକଙ୍କ ପାଇଁ ଆମେ କମିଟେଡ଼। ଆମେ ଯାହା ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି କରିପାରିବ, ଯେଉଁଦିନ ଗୋଟେ ବିଜେପିର ସରକାର ଆସିବ ସେଦିନ କୃଷକମାନ 5 ବର୍ଷ ଭିତରେ ମୁଁ କହୁଛି 100% ଇରିଗେସନ୍। ସେମାନେ 75 ବର୍ଷ ଭିତରେ 70% ଇରିଗେସନ୍, ଆଉ ଇଭାଲୁଏଟ୍ କଲେ ଆହୁରି କମିଯିବ 70%। ଇଏ ଅଫିସିଆଲ କାଗଜପତ୍ର 70%। ମୁଁ ଯଦି ଇଭାଲୁଏଟ୍ କରିବା ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି। ମୁଁ ଆହୁରି ଯଦି କାଲକୁଲେଟ୍ କରିବି ଆପଣଙ୍କୁ 3 ଦିନ 5 ଦିନ ପରେ କହିଦେବି କେତେ ଏକର ଜମି ଜଳସେଚନ ହେଉନି ଏଠି। ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାମୀନାଥନ କମିଟିର ସୁପାରିଶଟାକୁ ତା ଭିତରେ ଟିକେ ରଖିଲେ ଭଲ ହେବ।
ସ୍ୱାମୀନାଥନ ଇଏ ସୁପାରିଶକୁ ଆମେ ରଖିଛୁ, ଆମ ମ୍ୟାନିଫେଷ୍ଟୋ ରଖିଛୁ।
ଆଉ ଓଟିଏମ୍ ଟା ବି।
ମ୍ୟାନିଫେଷ୍ଟୋ ଦିନ ସେ ବିଷୟ ଆସିବ ଆପଣଙ୍କର। ମୁଁ ବିଶେଷ କହିଲି, ମ୍ୟାନିଫେଷ୍ଟୋ ଦିନେ 2 ଦିନ ଭିତରେ ରିଲିଜ୍ ହେବ। ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ କମିଟମେଣ୍ଟ କରିବୁ ସେ କମିଟମେଣ୍ଟକୁ କାର୍ଯ୍ୟକାରୀ କରିବୁ। ସେଟା ସ୍ୱାମୀନାଥନ ବିଷୟଟା ଅଛି। ମୁଁ କହିବି
ଆଜ୍ଞା, ଅମିତ ଶାହ ଗୋଟେ ଜାତୀୟ ଗଣମାଧ୍ୟମ ଇଣ୍ଟରଭ୍ୟୁରେ କହିଛନ୍ତି, ଅମିତ ଶାହ, ଆମେ ଓଡ଼ିଶାରେ 16 ଲୋକସଭା ସିଟ୍ ଜିତିବୁ, ପାଖାପାଖି 16 ସିଟ୍ ଜିତିବୁ।
କିଏ? ହଁ,
ୟାକୁ ନେଇ କ'ଣ କହିବେ?
ଅମିତ ଶାହଙ୍କର ବିଷୟରେ ମୁଁ ରିମାର୍କ କିଛି ଏଠି କରିବିନି। ଆମେ ଅମିତ ଶାହଙ୍କର ସେ ଯେଉଁ ଇଭାଲୁଏସନ୍ କରିଛନ୍ତି ତାଙ୍କ ସେ ନିଶ୍ଚିତ ଭାବରେ କିଛି ବିଭିନ୍ନ ସଂସ୍ଥା ଏଣ୍ଟାୟାର ଦେଶର ବ୍ୟବସ୍ଥାକୁ ଦେଖି ସେ କରିଥିବେ, ଓଡ଼ିଶାର ଇଭାଲୁଏସନ୍ କରିଥିବେ, ସେ ବିଷୟରେ ମୁଁ ରିମାର୍କ କରିବି।
ଓଟିଏମ୍ ଟା ବି ଟିକେ ରଖିବେ ତା ଭିତରେ।
ଧନ୍ୟବାଦ।
ଓଟିଏମ୍ ପୁନରୁଦ୍ଧାର।
ହଁ, OTM ଗୋଟେ ଇଏ ତାକୁ ରିଭାଇଭାଲ ଭିତରେ ଆମେ ରଖିବା।
ସୂତାକଳ ସବୁ ସୂତାକଳ।
ସୂତାକଳ ତ ରିଭାଇଭାଲ ଆମେ କହି ସୂତାକଳ ରିଭାଇଭାଲ କରିବା। ସମସ୍ତଙ୍କୁ ଧନ୍ୟବାଦ।